ନମସ୍କାର, ଏବେ ଆସନ୍ତୁ ସାରା ଓଡ଼ିଶାରେ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ଉତ୍ତରପ୍ରଦେଶର ଲଖିମପୁର ଖେରି ଅଘଟଣରେ ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି। ଉତ୍ତେଜନା ଏବଂ ରାଜନୈତିକ ହୋ ହଲ୍ଲା ପରେ ମୃତକଙ୍କ ପରିବାରକୁ 45 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଏବଂ ଜଣକୁ ଚାକିରି ଦେବା ପାଇଁ ଘୋଷଣା କରିଛନ୍ତି ଯୋଗୀ ସରକାର। ସେପଟେ ସହାୟତା ଘୋଷଣା ଏବଂ ତଦନ୍ତ ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ହଟିଛନ୍ତି ଚାଷୀ। ତେବେ ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟ ଏବଂ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ବରଖାସ୍ତ ଦାବିରେ ଅଟଳ ରହିଛନ୍ତି। ଘଟଣାସ୍ଥଳକୁ ଯାଉଥିବା ବେଳେ ପ୍ରିୟଙ୍କା ଗାନ୍ଧୀଙ୍କୁ ଅଟକ ରଖାଯାଇଛି। ଅଖିଳେଶ ଯାଦବଙ୍କୁ ଘରୁ ବାହାରକୁ ଆସିବା ପାଇଁ ଦିଆଯାଇ ନାହିଁ। ଗତକାଲି କେଶବ ପ୍ରସାଦ ମୌର୍ଯ୍ୟ ଏବଂ ମନ୍ତ୍ରୀ ଅଜୟ ମିଶ୍ରା ଲକ୍ଷ୍ମୀପୁର ଖେରି ଜିଲ୍ଲା ଗସ୍ତ ବେଳେ କୃଷକମାନେ ବିରୋଧ କରିଥିଲେ। ହେଲେ ସେତିକିବେଳେ ମନ୍ତ୍ରୀଙ୍କ କାରକେଡ୍ କୃଷକଙ୍କ ଉପରେ ମାଡ଼ି ଯାଇଥିଲା ଏବଂ ମନ୍ତ୍ରୀ ଅଜୟ ମିଶ୍ରାଙ୍କ ପୁଅ ଆଶିଷ କାର୍ ଚଳାଉଥିବା ଅଭିଯୋଗ ହୋଇଛି।
ଉତ୍ତରପ୍ରଦେଶର ଲଖିମପୁର ଖିରିରେ ଅଘଟଣ ଏବଂ ପରବର୍ତ୍ତୀ ଉତ୍ତେଜନା ପ୍ରଶମିତ କରିବାକୁ କଳବଳ ଲଗାଇଛନ୍ତି ୟୁପି ସରକାର। ମୃତ କୃଷକଙ୍କ ପରିବାର ପାଇଁ 45 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଏବଂ ଜଣକୁ ଚାକିରି ଦେବାକୁ ଘୋଷଣା କରିଛନ୍ତି ଯୋଗୀ ସରକାର। ହାଇକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତି ଘଟଣାର ତଦନ୍ତ କରିବେ ଏବଂ ଦୋଷୀଙ୍କ ବିରୋଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଲଖିମପୁର ଖେରିରେ ମନ୍ତ୍ରୀଙ୍କ କାରକେଡ୍ ମାଡ଼ିଯିବା ଘଟଣାରେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ପୁଅ ଆଶିଷ ମିଶ୍ରା ଏବଂ ଅନ୍ୟ 13 ଜଣଙ୍କ ନାଁରେ ମାମଲା ରୁଜୁ କରାଯାଇଛି। ଆଇନ ଶୃଙ୍ଖଳା ବିଗିଡ଼ିବା ଆଶଙ୍କାରେ ଇଣ୍ଟରନେଟ୍ ସେବା ବନ୍ଦ ରହିଛି। 9 ଓ 24 ନମ୍ବର ଜାତୀୟ ରାଜପଥକୁ ମଧ୍ୟ ସିଲ୍ କରାଯାଇଛି। କେନ୍ଦ୍ରମନ୍ତ୍ରୀଙ୍କ ପୁଅ ଆଶିଷ ହିଁ ଆନ୍ଦୋଳନରତ ଚାଷୀଙ୍କ ଉପରେ କାର୍ ଚଢ଼ାଇ ଦେଇଥିବା ଅଭିଯୋଗ ହୋଇଛି। ତେବେ ଘଟଣାରେ ତାଙ୍କ ପୁଅର ସମ୍ପୃକ୍ତି ନଥିବା କହୁଛନ୍ତି ମନ୍ତ୍ରୀ ଅଜୟ ମିଶ୍ରା। ସେପଟେ ଅନୁକମ୍ପାମୂଳକ ସହାୟତା ଘୋଷଣା ସହ ତଦନ୍ତର ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ହଟିଛନ୍ତି ଚାଷୀ। ତେବେ ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟ ଏବଂ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ବରଖାସ୍ତ ଜିଦ୍ରେ ସେମାନେ ଅଟଳ ରହିଛନ୍ତି।
3-4 मांगे मुख्य हैं। उसमें पहली मांग पत्र में है कि माननीय मंत्री जी, जो गृह राज्य मंत्री जी हैं, उनको बर्खास्त किया जाए। दूसरा है कि उनके उसको जो एफआईआर दी गई है उसको एफआईआर को दर्ज किया जाए। तीसरा है कि जो मृतक हुए हैं उनको मुआवजा धनराशि दी जाए और चौथा है उनको एक एक सरकारी नौकरी दी जाए और पांचवी मांग है कि पूरा घटनाक्रम की न्यायिक जांच कराई जाए।
ये भी चिल्ला चिल्ला कर कहा कि गाड़ी को नीचे धक्का दो, गाड़ियों को नीचे खाई में सड़क से उन्होंने धकेला है, उसका भी वीडियो है। उसके बाद उन्होंने गाड़ियों में आग लगाई, गाड़ियों की तोड़ फोड़ की और इस तरह की घटनाओं को अंजाम दिया है।
इसमें डिप्टी सीएम जी को बतौर चीफ गेस्ट हम लोगों ने बुलाया था। उन्हीं को रिसीव करने के लिए काले शरण तिराहा, जो बिलाया यूनियन के नाम से भी जानते हैं, वहाँ पर हमारे 3 वाहन उनको रिसीव करने के लिए लेने जा रहे थे। तो वहाँ पर बीच में ही कुछ उपद्रवी जो किसान आंदोलन या धरना दे रहे किसानों के मध्य में उपस्थित हुए, वो लोगों ने पथराव किया, गाड़ियों को डैमेज किया, जलाया, हमारे 4 से 5 कार्यकर्ताओं की निर्मम हत्या कर दी, वहीं लाठियों से पीट पीट करके मार दिया।
वो गुंडागर्दी के खिलाफ आज हमारे सारे देश में प्रोटेस्ट कर रहे हैं। इसकी जो हमारे डीसी लुधियाना पर है वो हम बड़ी गिनती से आरोष प्रकट कर रहे हैं। भारत के उसको हम राष्ट्रपति को मांग पत्र भी सौंपेंगे जो डीसी द्वारा दिया जाएगा।
ସେପଟେ ଲଖିମପୁର ଖିରିର ଘଟଣାକୁ ନେଇ ଆରମ୍ଭ ହୋଇଛି ରାଜନୀତି। କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ଲଖିମପୁର ଖିରି ଯାଉଥିବା ବେଳେ ପୋଲିସ କିନ୍ତୁ ତାଙ୍କୁ ଯିବାକୁ ଦେଲା ନାହିଁ। 90 କିଲୋମିଟର ଦୂର ସୀତାପୁର ଗେଷ୍ଟ ହାଉସରେ ପ୍ରିୟଙ୍କାଙ୍କୁ ଅଟକ ରଖାଗଲା। ସେଠାରେ ଗେଷ୍ଟ ହାଉସକୁ ଝାଡୁ ମାରି ସଫା କଲେ ପ୍ରିୟଙ୍କା ଏବଂ ବେଆଇନ ଅଟକ ପ୍ରତିବାଦରେ ଅନଶନ କରିଛନ୍ତି।
महीनों से किसान अपनी आवाज उठा रहा है कि उसके साथ गलत हो रहा है, सरकार सुनने को राजी नहीं। आज जो हुआ वो दिखाता है कि ये सरकार एकदम किसानों को कुचलने की राजनीति कर रही है।
ସେପଟେ ୟୁପିର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ସିଂ ଯାଦବଙ୍କୁ ମଧ୍ୟ ଲଖିମପୁର ଖିରି ଯିବାକୁ ଅନୁମତି ଦିଆଯାଇ ନାହିଁ। ଅଖିଳେଶଙ୍କୁ ତାଙ୍କ ବାସଭବନରେ ହିଁ ଅଟକ ରଖାଯାଇଛି, ଯାହାର ସେ ବିରୋଧ କରିବାକୁ ଯାଇ ବାସଭବନ ଆଗରେ ଧାରଣାରେ ବସିଥିଲେ। ସେହିପରି ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି ଏବଂ ଉପମୁଖ୍ୟମନ୍ତ୍ରୀ ସୁଖଜିନ୍ଦର ସିଂ ରାନ୍ଧୱାଙ୍କୁ ଉତ୍ତରପ୍ରଦେଶରେ ପଶିବାକୁ ଅନୁମତି ଦେଇନାହାନ୍ତି ଯୋଗୀ ସରକାର। ସେପଟେ ରାଜଭବନ ଆଗରେ ବିକ୍ଷୋଭ କରିଛନ୍ତି କଂଗ୍ରେସ ନେତା ନବଜୋତ ସିଂ ସିଦ୍ଧୁ। ଲଖିମପୁର ଖିରି ଘଟଣା ନେଇ ରାଜନୀତିକରଣ କରାଯାଉଥିବା କହିଛି ବିଜେପି।
ये पूरी तरीके से भारतीय जनता पार्टी की सरकार असफल हुई है। सबसे पहले गृह राज्य मंत्री को इस्तीफा देना चाहिए। गृह राज्य मंत्री के साथ साथ जो मुख्यमंत्री उप थे उनका कार्यक्रम था, जिनकी जिम्मेदारी थी कि कानून व्यवस्था बिगड़े नहीं, जब पूरी जानकारी थी तो आखिरकार वो जिम्मेदारी से कैसे हट सकते हैं, उनको भी इस्तीफा देना चाहिए।
ନୂଆ କୃଷି ଆଇନ ପ୍ରତିବାଦରେ ବର୍ଷେ ହେଲା ଆନ୍ଦୋଳନ ଚଳାଇଛନ୍ତି ଚାଷୀ। ହେଲେ ୟୁପିରେ ଅଘଟଣ ପରେ ତୀବ୍ର ହୋଇଛି ରାଜନୈତିକ ବାଦ ବିବାଦ। Bureau report, News 18 Odia.
ମହାନଦୀରେ ଗାଧୋଇବା ବେଳେ ଅଘଟଣ। ସମ୍ବଲପୁର ଦଳେଇପଡ଼ା ଘାଟରେ ଭାସିଗଲେ ଗୋଟିଏ ପରିବାରର 3 ଜଣ। 2 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଆଉ ଜଣେ ଏବେ ବି ନିଖୋଜ ଅଛନ୍ତି। ସୂଚନା ମୁତାବକ ସମ୍ବଲପୁର ପେନ୍ସନପଡ଼ା ଅଞ୍ଚଳରେ ରହୁଥିବା ଏକ ପରିବାରର ବାପା, ପୁଅ ଏବଂ ଝିଅ ମହାନଦୀକୁ ଗାଧୋଇବା ପାଇଁ ଯାଇଥିଲେ। ଗାଧୋଇବା ବେଳେ ନଦୀର ପ୍ରଖର ସୁଅରେ ସମସ୍ତେ ଭାସି ଯାଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ପକ୍ଷରୁ ନଦୀରେ ଖୋଜାଖୋଜି କରାଯାଇଥିଲା। 3 ଜଣଙ୍କ ମଧ୍ୟରୁ ପ୍ରଥମେ ପୁଅଙ୍କୁ ଉଦ୍ଧାର କରାଯାଇ ଚିକିତ୍ସା ନିମନ୍ତେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହାପରେ ବାପାଙ୍କୁ ମଧ୍ୟ ଉଦ୍ଧାର କରାଯାଇ ଡାକ୍ତରଖାନା ନିଆଯାଇଛି। ତେବେ ଝିଅଙ୍କର ଏପର୍ଯ୍ୟନ୍ତ ସନ୍ଧାନ ମିଳିନାହିଁ।
4:15ରେ 4 ବଜେ ଗାଧୋଇ ଆସିଥିଲେ। ଆମ ଲେଡ଼ିଜ୍ଟେ ଗୋଟେ ଗାଧୋଇ ଆସିଥିଲେ, ଆମର ଘର ପାଶ ବୋହୁଟେ। ସେମାନେ ଲାଗାଥିଲେ ବୋଲେ ତାଙ୍କର ପୁଅ ଝିଅ ବୁଡ଼ିଗଲେ। ବୁଡ଼ିଗଲେ ବୋଲେ ସେ ତାଙ୍କର ବାପା ମଜେଇ ଗଲେ। ବଞ୍ଚେଇ ଗଲେ ବୋଲେ ସେ ଜେଣ୍ଟସଟା ବୋଇଲେ କି ମୋତେ ବଞ୍ଚ ବଞ୍ଚ ବୋଇଲେ ଲେଡ଼ିଜ୍କେ। ମୁଇଁ କେମିତି ବଞ୍ଚେଇ ବୋଇଲେ ଆର୍ ଡାକି ଆସିଲେ ପିଲାମାନଙ୍କୁ ରିଙ୍ଗ ରୋଡ଼ ଉପରକେ। ସବୁ ପିଲାମାନେ କୁଦିଲେ, ସମସ୍ତେ ଆସିକି ଡଙ୍ଗା ଜାଲ ଆଣିକିରି ସବୁ ଏଇଟା ଖୋଜି ବସିଲେ। 3 ଜଣ।
ନା, ଏଇ ଆଫ୍ଟରନୁନ୍ ଆକ୍ଚୁଆଲି ଯାହା ଜଣାପଡ଼ୁଛି, ବାପ ଆଉ ତାଙ୍କର ଦୁଇଟା ଛୁଆ ଆସିଥିଲେ ଏଠିକି। ସେ କ'ଣ ପାଇଁ ଆସିଥିଲେ ସେଇଟା ଆମେ ଇନକ୍ୱାରି କରୁଛୁ, ଆକ୍ଚୁଆଲି କ'ଣ କାରଣ ହେଇଛି। ସେଥିରୁ ତିନି ଜଣ ଯାକ ବୁଡ଼ି ଯାଇଛନ୍ତି। ସେଥିରୁ ଆମର ଗୋଟେ ବର୍ତ୍ତମାନ ରେସ୍କ୍ୟୁ ହେଇଛି ପୁଅଟାକୁ। ଫାୟାର ଆସିଛନ୍ତି, ଫାୟାର ବ୍ରିଗେଡ଼, ତାଙ୍କ ସହିତ ରେସ୍କ୍ୟୁ ହେଇଛି, ତାକୁ ଆମେ ମେଡ଼ିକାଲ ପଠାଉଛୁ। ଆଉ ଦୁଇ ଜଣ ମିଳୁନାହାନ୍ତି, ବର୍ତ୍ତମାନ ଚାଲିଛି, ସର୍ଚ୍ଚ ଅପରେସନ୍ ଚାଲିଛି।
ପ୍ରତିଟି ଜୀବନ ମୂଲ୍ୟବାନ, ସମସ୍ତେ ସ୍ୱାଭିମାନ ଏବଂ ସମ୍ମାନର ସହିତ ବଞ୍ଚିବେ। ସ୍ୱାସ୍ଥ୍ୟ ସେବା ପାଇଁ କେହି ଧାର କରଜ କରିବେ ନାହିଁ କି ଜମିବାଡ଼ି ବନ୍ଧା ପକାଇବେ ନାହିଁ। ସେଥିପାଇଁ ରାଜ୍ୟରେ କାର୍ଯ୍ୟକାରୀ ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଗଜପତି ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିବା ଅବସରରେ ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ଜିଲ୍ଲାକୁ 820 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ସ୍ୱାଗତମ, ସ୍ୱାଗତମ, ନବୀନ ପଟ୍ଟନାୟକ ସ୍ୱାଗତମ।
ଗଜପତି ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ମାଲକାନଗିରି, ସୁନ୍ଦରଗଡ଼, ବଲାଙ୍ଗୀର ପରେ ଗଜପତି। ଗଜପତି ଜିଲ୍ଲାରେ କାର୍ଯ୍ୟକାରୀ ହୋଇଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡ ସ୍କିମ୍। ପାରଳାଖେମୁଣ୍ଡିରେ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସ୍ମାର୍ଟ କାର୍ଡ ବଣ୍ଟନ ସହ ଗଜପତି ଜିଲ୍ଲାକୁ 820 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଭେଟି ଦେଇଛନ୍ତି ନବୀନ ପଟ୍ଟନାୟକ। ସୋମବାର ଦିନ ପ୍ରାୟ 11ଟା ବେଳେ ପାରଳାଖେମୁଣ୍ଡି ଷ୍ଟାଡିୟମରେ ଆୟୋଜିତ କାର୍ଯ୍ୟକ୍ରମରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ହିତାଧିକାରୀମାନଙ୍କୁ ବଣ୍ଟନ କରିଥିଲେ ସ୍ମାର୍ଟ ହେଲ୍ଥ କାର୍ଡ। ଏଥିସହ ଜିଲ୍ଲା ପାଇଁ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ଓ ଉଦ୍ଘାଟନ କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଗରିବ ଲୋକମାନେ ଯେମିତି ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ନ ହେବେ, ସ୍ୱାସ୍ଥ୍ୟ ସେବା ପାଇଁ ଆର୍ଥିକ ସମସ୍ୟାରେ ନ ପଡ଼ିବେ, ସେଥିପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପ୍ରଣୟନ ହୋଇଛି।
ସବୁ ଆରମ୍ଭ କରି ମୁଁ ବହୁତ ଖୁସି।
ଏହି କାର୍ଡ ଦ୍ୱାରା ସାରା ରାଜ୍ୟରେ 96 ଲକ୍ଷ ପରିବାରର 3.5 କୋଟି ଲୋକ ଉପକୃତ ହେବେ। କେବଳ ଗଜପତି ଜିଲ୍ଲାରେ 1,34,000 ପରିବାରକୁ ମିଳିବ ମାଗଣା ସ୍ୱାସ୍ଥ୍ୟ ସେବା। ଏହି ଅବସରରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ଅନ୍ୟତମ ପୁରୋଧା ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କୁ ବିକାଶ ଓ ସ୍ୱାଭିମାନର ପ୍ରତୀକ ଭାବେ ଅବତାରଣ କରିଥିଲେ ନବୀନ। ଗଜପତି ଜିଲ୍ଲା ସହ ବିଜୁବାବୁଙ୍କ ନିବିଡ଼ ସମ୍ପର୍କ ଥିବାରୁ ଏହି ଜିଲ୍ଲାକୁ ସେ ସ୍ୱତନ୍ତ୍ର ଗୁରୁତ୍ୱ ଦେଉଥିବା କହିଛନ୍ତି।
ରାଜ୍ୟର 96 ଲକ୍ଷ ପରିବାର ଏହି କାର୍ଡ ପାଇବେ। ଏହି ନୂଆ ବ୍ୟବସ୍ଥାରେ ଆପଣମାନଙ୍କୁ ହସ୍ପିଟାଲରେ କିଛି ଡକ୍ୟୁମେଣ୍ଟ ଦେବା ଦରକାର ନାହିଁ। କେବଳ ଏହି ସ୍ମାର୍ଟ ହେଲ୍ଥ କାର୍ଡ ସାଥିରେ ନେଇ ହସ୍ପିଟାଲ ଯିବାକୁ ହେବ।
ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ ଯୋଗଦେଇ ସ୍ୱାସ୍ଥ୍ୟମନ୍ତ୍ରୀ ଓ ଗୃହ ରାଷ୍ଟ୍ରମନ୍ତ୍ରୀ କହିଛନ୍ତି, ଏନ୍ଏଫ୍ଏସ୍ଏ, ଏସ୍ଏଫ୍ଏସ୍ଏର ସବୁ ହିତାଧିକାରୀ ଏହି କାର୍ଡ ପାଇବେ। ଏହି ସ୍ମାର୍ଟ କାର୍ଡରେ ପୁରୁଷଙ୍କୁ 5 ଲକ୍ଷ ଏବଂ ମହିଳାଙ୍କୁ 10 ଲକ୍ଷର ମାଗଣା ଚିକିତ୍ସା ମିଳିବ। ଏଭଳି ଯୋଜନା କାର୍ଯ୍ୟକାରୀ କରିବାରେ ଓଡ଼ିଶା ଦେଶରେ ପ୍ରଥମ। ମୁଖ୍ୟମନ୍ତ୍ରୀଙ୍କ ହାତରୁ ସ୍ମାର୍ଟ କାର୍ଡ ପାଇବା ପରେ ଖୁସି ହୋଇଛନ୍ତି ହିତାଧିକାରୀ।
10 ଲକ୍ଷ ଟଙ୍କା ତୁମ ପାଇଁ। ସେଠୁ ସେମାନେ କହିଲେ, ଏ ବ୍ୟବସ୍ଥା ଆଉ କେଉଁ ବ୍ୟବସ୍ଥାରେ ରହିଛି କି ଯୋଉଟା ଭାରତ ସରକାର କରିଛନ୍ତି? ମୁଁ କହିଲି, ମା ମାନଙ୍କ ପାଇଁ କୌଣସି ସୁବିଧା 10 ଲକ୍ଷ ଟଙ୍କାର କେହି ଆଜି ପର୍ଯ୍ୟନ୍ତ ଭାରତବର୍ଷରେ କରିନାହାନ୍ତି। ସେଠୁ ସେମାନେ କହିଲେ, ସ୍ୱାଗତ ତୁମର ମୁଖ୍ୟମନ୍ତ୍ରୀଙ୍କୁ।
ଏହି କାର୍ଡ଼ ମାଧ୍ୟମରେ ଅତ୍ୟନ୍ତ ଗରିବରୁ ଗରିବ ପରିବାର, ପ୍ରାୟ 90% ଗଜପତି ବାସୀ ଏଇଥିରେ ଲାଭାନ୍ୱିତ ହେବେ। ପ୍ରତ୍ୟେକ ବର୍ଷ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସୁରକ୍ଷା ପାଇପାରିବେ ପରିବାର ପାଇଁ।
ଆଉ ମା ମାନଙ୍କ ପାଇଁ ଏଇଟା ସ୍ପେଶାଲ, 1ରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ଏଇ କାର୍ଡ଼ ମାଧ୍ୟମରେ ଖର୍ଚ୍ଚ କରିପାରିବେ।
କାର୍ଡ଼ ପାଇଲା ପରେ ବହୁତ ଖୁସି। ଧନ୍ୟବାଦ ଦେଉଛି ନବୀନ ସରକାରକୁ, ଯେହେତୁ ସ୍ତ୍ରୀ ଲୋକ ପାଇଁ ଏତିକି ଯୋଜନା କରିଛନ୍ତି, ସେଥିପାଇଁ ବୋଲି ଉପକୃତ। ଧନ୍ୟବାଦ।
ଯେ ଆମେ ମହିଳାମାନଙ୍କର ଏତେ ଇଏ ଦେଉଛୁ ନବୀନ ପଟ୍ଟନାୟକ ଆଜ୍ଞା, ଆମେ ଖୁସି।
ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ହେବା ପରେ ଗଜପତି ଜିଲ୍ଲାର ବିଭିନ୍ନ ସ୍ଥାନରେ ଜନପ୍ରତିନିଧିମାନେ ଲୋକଙ୍କୁ ଏହି କାର୍ଡ ବଣ୍ଟନ କରିବେ। ଆସନ୍ତା 7 ତାରିଖ ଯାଏଁ ବିଭିନ୍ନ ବ୍ଲକକୁ ଯାଇ ମନ୍ତ୍ରୀମାନେ ହିତାଧିକାରୀମାନଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କରିବେ। ପାରଳାଖେମୁଣ୍ଡି କାର୍ଯ୍ୟକ୍ରମରେ ଯୋଗଦେଇଥିବା ବ୍ରହ୍ମପୁର ସାଂସଦ କହିଛନ୍ତି, ଗଜପତି ଜିଲ୍ଲା ପାଇଁ ବହୁ ପ୍ରତୀକ୍ଷିତ ପ୍ରକଳ୍ପର ଶୁଭାରମ୍ଭ କରି ମୁଖ୍ୟମନ୍ତ୍ରୀ ଗଜପତିର ପ୍ରଗତି ପାଇଁ ବାଟ ଖୋଲି ଦେଇଛନ୍ତି। ବିଏସ୍କେୱାଇ ସ୍ମାର୍ଟ କାର୍ଡ ସହ ଆୟୁଷ୍ମାନ ଯୋଜନାକୁ ମଧ୍ୟ ରାଜ୍ୟରେ ଲାଗୁ କରାଯାଉ ବୋଲି କାର୍ଯ୍ୟକ୍ରମରେ ଅଭିଭାଷଣ ଦେଇ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ସ୍ଥାନୀୟ ବିଜେପି ବିଧାୟକ କେ ନାରାୟଣ ରାଓ।
ସବୁଠୁ ବଡ଼ ହେଲା ଯେ ମେଗା ଯେଉଁ ଆମର ପ୍ରକଳ୍ପଟା, ଗୋଟେ ଜଳ ପ୍ରକଳ୍ପ ଉଦ୍ଘାଟନ ହେଲା, ମାନେ ତାକୁ ଯେଉଁ ଭିତ୍ତି ପ୍ରସ୍ତୁତ ଆରମ୍ଭ କଲେ, ସେଇଟା ସବୁଠୁ ବଡ଼ ପ୍ରୋଜେକ୍ଟ। ବଡ଼ କଥା ହେଲା ଆମର ସେ ଗୋଟେ ଯେଉଁ ବିଡ୍ସ ଥିଲା, ସେ ବହୁତ ଡିମାଣ୍ଡ ଥିଲା, ସେଇଟା ଗୋଟେ ହେଇଛି।
ଯେଉଁ ଆୟୁଷ୍ମାନ ଭାରତରେ ଯେଉଁ କାର୍ଡ଼ ଦେଉଛନ୍ତି, ସେ କାର୍ଡ଼ ଯଦି ଦେଲେ ମାନେ ଲୋକ ସାରା ଇଣ୍ଡିଆରେ କେଉଁଠିକି ଗଲେ ବି ସେ କାର୍ଡ଼ ଉପଯୋଗ ମାନେ ଉପଯୋଗ ହେବ, ଯଦ୍ୱାରା କି ଓଡ଼ିଶା ଲୋକ ଉପକୃତ ହେବେ। ତେଣୁ ସେ ପ୍ରପୋଜାଲ୍ ଦେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ଆଗାମୀ ଦିନରେ ଜଣାପଡ଼ିବ।
ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ନବୀନ ବାବୁ ଜିନ୍ଦାବାଦ, ନବୀନ ବାବୁ ଜିନ୍ଦାବାଦ।
ଗଜପତିରୁ ବାସୁ
ପଟ୍ଟନାୟକ। ହେଲେ ରେକର୍ଡ ଭୋଟ ବ୍ୟବଧାନରେ ଜିତିଲେ ବିଜେଡି ପ୍ରାର୍ଥୀ। ଦଳ କହିଛି ବିଜେଡିର ବାଜିମାତ ପାଇଁ କାମ କରିଛି ନବୀନ ଫ୍ୟାକ୍ଟର। ଆଉ ରାଜନୀତି ସମୀକ୍ଷକଙ୍କ ମତରେ ନବୀନଙ୍କ ବିନା ପ୍ରଚାରରେ ବିଜେଡି ଜିତିବା ବିରୋଧୀଙ୍କ ଚିନ୍ତା ବଢ଼ାଇବ। ହେଲେ ବିରୋଧୀଙ୍କ କହିବା ହେଲା ଆଗାମୀ ନିର୍ବାଚନରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ।
ପିପିଲିରେ ବିଜେଡିର ବିଜୟ ମାର୍ଚ୍ଚ। 2000 ମସିହାରୁ ବିଜେଡିର ପିପିଲି। 2019 ଅପେକ୍ଷା 2021ରେ ବିଜେଡିର ଭୋଟ ସଂଖ୍ୟା ବଢ଼ିଛି। ଦଳର ଭୋଟ ହାର ବଢ଼ିଛି ଏବଂ ଗତଥର ଅପେକ୍ଷା ଏଥର ବିଜୟ ବ୍ୟବଧାନ ମଧ୍ୟ ବଢ଼ିଛି। ଆଉ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପ୍ରଚାର ବିନା ବିଜୟୀ ହୋଇଛନ୍ତି ରୁଦ୍ରପ୍ରତାପ ମହାରଥୀ। ବାଲେଶ୍ୱର ତିର୍ତ୍ତୋଲ ନିର୍ବାଚନ ପାଇଁ ନବୀନ ଭର୍ଚୁଆଲରେ ପ୍ରଚାର କରିଥିଲେ ମଧ୍ୟ ପିପିଲିରେ ନିଜକୁ ଦୂରେଇ ରଖିଥିଲେ। ଆଉ ଚର୍ଚ୍ଚା ହେଉଛି ଯେ ନବୀନ ସନ୍ଦେଶ ଦେବାକୁ ଚାହାନ୍ତି ଯେ ସେ ପ୍ରଚାର ନ କଲେ ମଧ୍ୟ ଦଳ ଜିତିପାରିବ। ସରକାରଙ୍କ ବିକାଶ କାର୍ଯ୍ୟକ୍ରମକୁ ଲୋକେ ଆପଣା ଛାଏଁ ସମର୍ଥନ ଦେବେ। ସରକାର ବିରୋଧୀ ହାୱା ଓ ଫୋନି ବାତ୍ୟା ସହାୟତାକୁ ନେଇ ଲୋକଙ୍କ ଅସନ୍ତୋଷ ସତ୍ତ୍ୱେ ଜିତିଛି ବିଜେଡି। କୁହାଯାଉଛି ବିଜେଡିର ମାଇକ୍ରୋ ଇଲେକ୍ସନ ମ୍ୟାନେଜମେଣ୍ଟ ଯୋଗୁଁ ଦଳ ବାଜି ମାରିଛି। ସେପଟେ ପିପିଲିରେ କାମ ଦେଲାନି ବିଜେପିର ହାଇଟେକ୍ ପ୍ରଚାର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ସାଂସଦ ଅପରାଜିତା ଷଡ଼ଙ୍ଗୀ, ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କ ଭଳି ବରିଷ୍ଠ ନେତା ମଇଦାନକୁ ଓହ୍ଲାଇଥିଲେ ଏବଂ ଆଶ୍ରିତ ପଟ୍ଟନାୟକ ଟାଣୁଆ ପ୍ରାର୍ଥୀ ହୋଇଥିବା ସତ୍ତ୍ୱେ ହାରିଗଲେ। ପରାଜୟ ପଛରେ ବିଜେପିର ଦୁର୍ବଳ ସଂଗଠନ ଓ ତୃଣମୂଳ ସ୍ତରରେ ଦଳୀୟ ନେତାମାନେ ଠିକ୍ରେ କାର୍ଯ୍ୟ ନ କରିବା ବୋଲି ଚର୍ଚ୍ଚା ହେଉଛି। ସେପଟେ କଂଗ୍ରେସ ସ୍ଥିତି ପୂର୍ବରୁ ଦୁର୍ବଳ ଥିଲା, ତେଣୁ ଦଳୀୟ ପ୍ରାର୍ଥୀ ବିଶ୍ୱକେଶନ ମହାପାତ୍ର ଅମାନତ ହରାଇଛନ୍ତି। ତେବେ ବିଜେପି ଓ କଂଗ୍ରେସ କହିଛନ୍ତି ପିପିଲି ଫଳାଫଳର ପ୍ରଭାବ ଅନ୍ୟ କୌଣସି ନିର୍ବାଚନ ଉପରେ ପଡ଼ିବ ନାହିଁ।
ଜନସାଧାରଣ ମୋତେ ଭଲ ପାଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଉଛନ୍ତି। ସେଇ ବିଶ୍ୱାସ ଭରସା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ରହିଛି। ସେଇ ବିଶ୍ୱାସ ଭଲ ପାଇବା ମୋ ଉପରେ ବି ଦେଖିବା ପାଇଁ ମିଳୁଛି। ନିଶ୍ଚିତ ରୂପେ ସେ ଆଶା ଭରସା କେମିତି ସଦାବେଳେ ରହିବ, ମାଟି ପାଇଁ କାମ କରିବି, ସେଇ ଆମ ମୋର ପ୍ରଥମ
ସବୁଠାରେ ନବୀନ ବାବୁଙ୍କର ପ୍ରେଜେନ୍ସ ରହୁଛି, କାହିଁକିନା ତାଙ୍କରି ନିର୍ଦ୍ଦେଶରେ ଏସବୁ କାମ ହେଉଛି, ତେଣୁ ଲୋକଙ୍କର ଆସ୍ଥା ରହୁଛି। ତେଣୁ ଫିଜିକାଲି ଯେତିକି ସେ ବଡ଼ ବଡ଼ ମିଟିଂ କି ଯେଉଁଠି ଯିବେ କି କରିପାରନ୍ତି, କିନ୍ତୁ ଲୋକମାନେ ତାଙ୍କ ନାଁରେ ହିଁ ଭୋଟ ଦେଉଛନ୍ତି।
ଯେହେତୁ କଂଗ୍ରେସ ଦଳର ଭୋଟ ବିଜୁ ଜନତା ଦଳରେ ରୂପାନ୍ତରିତ ହେବା କାରଣରୁ ଭାରତୀୟ ଜନତା ପାର୍ଟି ସେଠି ପରାଜିତ ହେଲା। କିନ୍ତୁ ଏବେ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଉପରେ ୟାର କୌଣସି ପ୍ରଭାବ ପଡ଼ିବ ନାହିଁ। ଭାରତୀୟ ଜନତା ପାର୍ଟି ତୃଣମୂଳ ସ୍ତରରେ ତାର ସଂଗଠନ ମଜବୁତ କରିସାରିଛି।
ପଞ୍ଚାୟତ ଭୋଟ ଇଏ ଭୋଟ ଅଲଗା। ଆମେ ସବୁ ଗଳିକନ୍ଦିରେ ଅଛୁ, ଆମ ପ୍ରତିନିଧିମାନେ ଗଳିକନ୍ଦିରେ ଅଛନ୍ତି, MLA, ex MLA, ମନ୍ତ୍ରୀମାନେ ଗଳିକନ୍ଦିରେ। ପଞ୍ଚାୟତ କଂଗ୍ରେସ ନମ୍ବର 1।
ପିପିଲିରେ କିଛି ଓଲଟାପାଲଟ ହେଲେ ତାହା ପଞ୍ଚାୟତ ନିର୍ବାଚନକୁ ସନ୍ଦେଶ ଦେବ ବୋଲି ଚର୍ଚ୍ଚା ହେଉଥିଲା, ହେଲେ ସେମିତି କିଛି ହେଲା ନାହିଁ। ପିପିଲି ବିଜୟ ବିଜେଡି ନେତା ଓ କର୍ମୀଙ୍କ ପାଇଁ ବୁଷ୍ଟର ଭଳି କାମ କରିବ ବୋଲି କୁହାଯାଇଛି। ରାଜନୀତି ସମୀକ୍ଷକ ପ୍ରସନ୍ନ ମହାନ୍ତିଙ୍କ ମତରେ କଂଗ୍ରେସ ଅମାନତ ହରାଉଥିବାରୁ ଆଗକୁ ଅଧିକାଂଶ ସିଟ୍ରେ ଆଉ ତ୍ରିକୋଣିଆ ଲଢ଼େଇ ନ ହୋଇ ବିଜେଡି ବିଜେପି ମଧ୍ୟରେ ଫାଇଟ୍ ହୋଇପାରେ। ଉଭୟ ବିଜେପି ଓ କଂଗ୍ରେସ ରାଜ୍ୟ ମଙ୍ଗୁଆଳଙ୍କୁ ପରିବର୍ତ୍ତନ କରି ଗ୍ରାଉଣ୍ଡରେ ସଂଗଠନ ମଜବୁତ କରିବା ଦରକାର। ଗତ ପଞ୍ଚାୟତ ନିର୍ବାଚନରେ ନବୀନ ପ୍ରଚାରକୁ ଗଲେ ନାହିଁ, ସେଥିପାଇଁ ବିଜେଡିକୁ ଆଶାନୁରୂପ ସଫଳତା ମିଳିନଥିଲା। ଏବେ ନବୀନ ପଟ୍ଟନାୟକଙ୍କ ବିନା ପ୍ରଚାରରେ ସଫଳତା ମିଳୁଛି। ପୌର ଓ ପଞ୍ଚାୟତ ନିର୍ବାଚନ ବେଳେ ସବୁ ସ୍ଥାନକୁ ନବୀନ ଯିବା ସମ୍ଭବ ନୁହେଁ। ହେଲେ ମୁଖ୍ୟମନ୍ତ୍ରୀଙ୍କ ନାଁରେ ଭୋଟ ମିଳୁଥିବାରୁ ତାହା ବିଜେଡିକୁ ଫାଇଦା ଦେବ ଏବଂ ବିଜେଡିକୁ ଚେକ୍ ଦେବା ବିରୋଧୀଙ୍କ ପାଇଁ ଚ୍ୟାଲେଞ୍ଜ ହେବ।
ବିରୋଧୀ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଯେ ଯଦି ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ ନେଇକି ବିଜେଡି ର ପ୍ରଚାର ଅଭିଯାନକୁ ସକ୍ରିୟ କରାଯାଉଥିଲା ଏବଂ ବିଜେପି ବିରୋଧୀ ଦଳ ପାଇଁ ଗୋଟେ ସମସ୍ୟା ହେଉଥିଲା ଯେ ମୁଖ୍ୟମନ୍ତ୍ରୀ ଯେଉଁଠି ଗଲେ ଆଉ ସେଇଠି ବିରୋଧୀ ଦଳର ଦାନା ଧରୁନଥିଲା, ପ୍ରଚାର ଦାନା ଧରୁନଥିଲା। କିନ୍ତୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନ ଯାଇକି ମଧ୍ୟ ଯେତେବେଳେ ବିଜେଡ଼ିକୁ ଏଭଳି ସଫଳତା ମିଳୁଛି, ଏଇଟା ବର୍ତ୍ତମାନ ଚିନ୍ତା ବଢ଼ାଇ ଦେଇଛି ବିରୋଧୀ ଶିବିରରେ ଯେ କିଭଳି ଭାବରେ ଆଗାମୀ ଦିନରେ ପୌର ନିର୍ବାଚନକୁ ସାମ୍ନା କରାଯିବ, କିଭଳି ଭାବରେ ପୌର ପଞ୍ଚାୟତ ନିର୍ବାଚନକୁ ସାମ୍ନା କରାଯିବ।
2019 ନିର୍ବାଚନ ପରେ ପାଟକୁରା, ବିଜେପୁର, ତିର୍ତ୍ତୋଲ ଓ ବାଲେଶ୍ୱର ନିର୍ବାଚନରେ ବାଜିମାତ କରିଥିଲା ବିଜେଡି। ଆଉ ଏବେ ପିପିଲିରେ ବି ବିଜୟ ବାନା ଉଡ଼ାଇଛି ଦଳ। ତେଣୁ ଆଗକୁ ପଞ୍ଚାୟତ, ପୌର ଓ 24 ନିର୍ବାଚନରେ ବିରୋଧୀ କିପରି ବିଜେଡିକୁ ଚେକ୍ ଦେବେ ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଏବେ ଦେଖିବା ଜଣେ ହାଇପ୍ରୋଫାଇଲ୍ ଚୋରର କାହାଣୀ। 1986 ମସିହାରୁ ଚୋରି ଆରମ୍ଭ, 35 ବର୍ଷ ହେଲା ଚୋରି ଚାଲିଛି। ନାଁରେ ରହିଛି 500ରୁ ଅଧିକ ମାମଲା। କେବଳ ଭୁବନେଶ୍ୱରରେ ରହିଛି 100ରୁ ଅଧିକ ମାମଲା। 35 ବର୍ଷ ମଧ୍ୟରେ ସେ ପ୍ରାୟ 5 କୋଟି ଟଙ୍କା ଚୋରି କରିଛି। ଆଉ ଚୋରି ଟଙ୍କାରେ ବିଭିନ୍ନ ଦେଶ ମଧ୍ୟ ବୁଲିଛି, ବିଳାସମୟ ଜୀବନ ବିତାଇଛି, କଲଗାର୍ଲଙ୍କ ପଛରେ ପୁଳା ପୁଳା ଟଙ୍କା ଉଡ଼ାଇଛି। କିଏ ଏହି ଚୋର ଆଉ କିଭଳି କରୁଥିଲା ଚୋରି, ଦେଖନ୍ତୁ ଏହି ରିପୋର୍ଟ।
35 ବର୍ଷରେ 500 ଚୋରି, ପେସା ଚୋରି, ନିଶା ବିଳାସ। କୁଖ୍ୟାତ ଚୋରର ଚୋରି କାହାଣୀ। ଆଖି ପିଛୁଳାକେ ଚୋରି କରୁଥିଲେ ଲକ୍ଷାଧିକ ଟଙ୍କା। ଚାହୁଁ ଚାହୁଁ ଗାୟବ କରିଦେଉଥିଲେ ମୂଲ୍ୟବାନ ଅଳଙ୍କାର। ବନ୍ଦ ଘରୁ ବି ପଶି ବୁଲାଉଥିଲେ କଳାକନା। ଏଭଳି କୁଖ୍ୟାତ ମୋଷ୍ଟ ୱାଣ୍ଟେଡ୍ ଚୋରକୁ ବାନ୍ଧିଛି କମିଶନରେଟ୍ ପୋଲିସ। ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 35 ବର୍ଷ ଧରି ଚୋରି କରି ଆସୁଥିବା ହେମନ୍ତ ଦାସକୁ କାବୁ କରିଛି ପୋଲିସ। ଗ୍ୟାଙ୍ଗଟକରୁ ଚେନ୍ନାଇ, ବମ୍ବେରୁ ଥାଇଲାଣ୍ଡ ଚୋରି ଟଙ୍କାରେ ମୌଜ କରିଥିଲା। ଶେଷରେ ଧରାଇଦେଲା ସିସିଟିଭି ଫୁଟେଜ। ଆପଣଙ୍କ ଟିଭି ସ୍କ୍ରିନ୍ରେ ଦେଖୁଥିବା ଏହି ବ୍ୟକ୍ତି ହେଉଛନ୍ତି ସେହି ହାଇ ପ୍ରୋଫାଇଲ ଚୋର। ନା ହେମନ୍ତ ଦାସ, ବୟସ 59 ବର୍ଷ, ଘର ପୁରୁଣା ଭୁବନେଶ୍ୱର। ଗତ 2 ଦିନ ତଳେ ଏକ ଘରେ ପଶି ଚୋରି କରୁଥିବା ବେଳେ ସିସିଟିଭି ଫୁଟେଜରେ ଧରାପଡ଼ିଗଲା ହେମନ୍ତ। ଆଉ ଏବେ ପୋଲିସ କବ୍ଜାରେ।
ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏବଂ ଓଡ଼ିଶା ବାହାରେ ମଧ୍ୟ 500ରୁ ଅଧିକ ଚୋରି କରିଛନ୍ତି। ୟୁପିଡି ଭୁବନେଶ୍ୱରରେ ତାଙ୍କ ନାଁରେ 100ରୁ ଅଧିକ ମାମଲା ଅଛି। ଶେଷଥର ପାଇଁ 2018 ମସିହାରେ ବର୍ଗଲାରୀ କେସ୍ରେ ସ୍ପେଶାଲ ସ୍କ୍ୱାଡ୍ ୟୁପିଡି ଭୁବନେଶ୍ୱର ତାଙ୍କୁ ଗିରଫ କରିଥିଲା।
ୱାନ୍ ମ୍ୟାନ୍ ଆର୍ମି ଭଳି କରୁଥିଲା ଅପରେସନ। ଚୋରିରୁ ରୋଜଗାର କରିଥିଲା 5 କୋଟି ଟଙ୍କା। ବିଦେଶ ବୁଲୁଥିଲା, କଲଗାର୍ଲ ନେଇ ମୌଜ କରୁଥିଲା। ହେମନ୍ତର କାହାଣୀ କୌଣସି ସିନେମା ଠାରୁ କମ୍ ନୁହେଁ। 80 ଦଶକରେ ବିଜେପି କଲେଜରେ ପାଠ ପଢ଼ା ବେଳେ କଲେଜ ଗଣ୍ଡଗୋଳ କରି ଜେଲ୍ ଯାଇଥିଲେ। ଜେଲ୍ରେ ଜଣେ କୁଖ୍ୟାତ ଚୋର ସହ ପରିଚିତ ହୋଇ ଚୋରି କରିବାର ଟେକ୍ନିକ୍ ଶିଖିଥିଲା। ଜେଲ୍ରୁ ବାହାରିଲା ପରେ ଆରମ୍ଭ କରିଥିଲା ଚୋରି। 1986 ମସିହାରୁ 35 ବର୍ଷ ହେଲା ରାଜ୍ୟ ଓ ରାଜ୍ୟ ବାହାରେ କରୁଥିଲା ଚୋରି। 2018ରେ ଶେଷଥର ପାଇଁ ହେମନ୍ତଙ୍କୁ ଗିରଫ କରିଥିଲା କମିଶନରେଟ୍ ପୋଲିସ। ଜାମିନରେ ଆସିବା ପରେ 2020ରେ ପୁରୀ ପୋଲିସ ଗିରଫ କରିଥିଲା। ହେମନ୍ତ ଏବେ ସୁଦ୍ଧା 500ଟି ଚୋରି ଘଟଣାରେ ସାମିଲ ରହିଛି। କେବଳ ଭୁବନେଶ୍ୱରରେ 102ଟି ଚୋରି କରିଛି। ସେପଟେ ଶୁଣନ୍ତୁ ଚୋରି ପଛର କାରଣ କ'ଣ ଥିଲା।
ଖବର ମିଳିଲା କି ହେମନ୍ତ ଦାସ ବାହାରେ ଅଛନ୍ତି ଏବଂ ସିସିଟିଭି ଫୁଟେଜରୁ ତାଙ୍କର ସମ୍ପୃକ୍ତି ଜଣାପଡ଼ିଲା। ସ୍ପେଶାଲ ସ୍କ୍ୱାଡ୍ ବିଗତ କିଛି ସପ୍ତାହ ଧରି ତାଙ୍କୁ ଧରିବାକୁ ଚେଷ୍ଟା କରୁଥିଲା ଏବଂ ସେ ଧରା ପଡ଼ିଛନ୍ତି କଟକରେ ବୁଲିକି ସେ ଚୋରି କରିବାକୁ ଉଦ୍ୟମ କରୁଥିବା ଅବସ୍ଥାରେ।
ଚୋରି ଟଙ୍କାରେ ଆପଣଙ୍କର ଜୀବନଶୈଳୀ କୁହନ୍ତୁ।
ମୋ ଜୀବନଶୈଳୀ ହେଲା, ମୋ ସାଙ୍ଗସାଥିରେ ଯାଇକି ବହୁତ ଅଲ୍ ଓଭର ଇଣ୍ଡିଆରେ ମୁଁ ହୋଟେଲରେ ରହୁଛି, ବଡ଼ ବଡ଼ ହୋଟେଲରେ ଯାଇକି ରହିଛି।
ହୁଁ।
ସେଠି ମୁଁ ଝିଅ ପୁଅଙ୍କ ଜୀବନରେ ତାଙ୍କ ସଂସ୍ପର୍ଶରେ ଆସିଛି। ଆଉ ଏବେ ମୁଁ ଆଜିକା ଦିନରେ କହୁଛି, ମୁଁ କୋଟି କୋଟି ଟଙ୍କା ରୋଜଗାର କରୁଛି ମୁଁ ଚୋରି ଧନ୍ଦାରେ, କିନ୍ତୁ କିଛି ଏପର୍ଯ୍ୟନ୍ତ ନାହିଁ।
ଗ୍ୟାଙ୍ଗଟକ, ନୈନିତାଲ, ବିହାର, ଚେନ୍ନାଇ, କୋଲକାତା, ମୁମ୍ବାଇ, ସିମଲା ଓ ଜାମ୍ମୁ କାଶ୍ମୀରରେ ବୁଲି ବୁଲି ଚୋରି କରିଛି।
ଆଉ ସେ ଚୋରି ସାମଗ୍ରୀକୁ ବିକି ତାକୁ କ୍ୟାସ୍ରେ କାରବାର କରୁଥିଲା। ତା ସହ ଆଉ କେହି ସମ୍ପୃକ୍ତ ନଥିଲେ। ସେ ଏକାକୀ ହିଁ ସବୁ ଚୋରି କରୁଥିଲା। ଏଥିପାଇଁ ସେ କ୍ରୋ ବ୍ୟାରମ୍ୟାନ୍ ଭାବେ ପରିଚିତ ଥିଲା ବୋଲି କହିଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ ପରେ ସ୍ୱାଗତ। ଆମ ଜଙ୍ଗଲ ଆମର, ଜଙ୍ଗଲ ସୁରକ୍ଷା କରିବୁ, ବନ୍ୟପ୍ରାଣୀଙ୍କୁ ସୁରକ୍ଷା ଦେବୁ ଆଉ ପ୍ରତିବଦଳରେ ଜଙ୍ଗଲରୁ ଉପକାର ପାଇବୁ। ଏହି ମହତ ଉଦ୍ଦେଶ୍ୟ ନେଇ ଅନୁଗୁଳ ନୁଖୁରୀପଦା ଗାଁର 14ଟି ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ ଏକଜୁଟ ହୋଇଛନ୍ତି। ସ୍ୱତନ୍ତ୍ର ବନ ସୁରକ୍ଷା ସମିତି ଗଠନ କରି ପାଳି କରି ଜଙ୍ଗଲ ଜଗୁଛନ୍ତି। ମହିଳାଙ୍କ ଜଙ୍ଗଲ ସୁରକ୍ଷା କାର୍ଯ୍ୟକୁ ବନ ବିଭାଗ ମଧ୍ୟ ପ୍ରଶଂସା କରିଛି।
ଜଙ୍ଗଲ ସୁରକ୍ଷା ପାଇଁ ପଣ। ପୁରୁଷଙ୍କ ସହ ଅଣ୍ଟା ଭିଡ଼ିଲେ ମହିଳା, ହାତରେ ଧରିଲେ ଠେଙ୍ଗା, ଶପଥ ନେଲେ ନିଜ ଜଙ୍ଗଲର ସୁରକ୍ଷା ନିଜେ କରିବେ। 5 ଜଣ ଲେଖାଏଁ ମହିଳା ପାଳି କରି ସକାଳୁ ସଞ୍ଜ ଯାଏ ଜଙ୍ଗଲ ଜଗିବେ।
ଆମେ ସକାଳ 5ଟାରେ ଆସୁଛୁ, 5 ଜଣ ଲେଖା ଆସୁଛୁ ପାଳି କରିକି ଗାଁର ସମସ୍ତେ। ଆଉ ଏମୁଣ୍ଡରୁ ହେମୁଣ୍ଡୁ ଜାଗା ଜଗୁଛୁ ଠେଙ୍ଗା ବାଡ଼ି ଧରିକି। ଆଉ
ଜଙ୍ଗଲ ସୁରକ୍ଷାର ଏହି ବଡ଼ ପଦକ୍ଷେପ ହାତକୁ ନେଇଛନ୍ତି ଅନୁଗୁଳ ବ୍ଲକ ବନ୍ତଳା ବନାଞ୍ଚଳରେ ଥିବା ନୁଖୁରୀପଦା ଗାଁର ମହିଳାମାନେ। ବନ ବିଭାଗର ସହାୟତାରେ ସ୍ୱତନ୍ତ୍ର ବନ ସୁରକ୍ଷା ସମିତି ଗଠନ କରି ଜଙ୍ଗଲ ସୁରକ୍ଷା ପାଇଁ ନିଷ୍ପତ୍ତି ନେଇଛନ୍ତି ଏସବୁ ମହିଳା। ନୁଖୁରୀପଦା ଗାଁରେ ପ୍ରାୟ 300 ପରିବାରର 1500ରୁ ଅଧିକ ଲୋକ ରହିଛନ୍ତି। 2008ରେ ଗାଁରେ ଏକ ବନ ସୁରକ୍ଷା ସମିତି ଗଠନ କରାଯାଇଥିଲା। କିନ୍ତୁ ସମିତି କାର୍ଯ୍ୟକାରୀ ହେବା ପୂର୍ବରୁ ପଡ଼ୋଶୀ ଗାଁର ବନ ସୁରକ୍ଷା ସମିତି ସହିତ ମିଶ୍ରଣ କରି ଦିଆଗଲା। ଫଳରେ ଜଙ୍ଗଲ ସୁରକ୍ଷାର ଲକ୍ଷ୍ୟ ସାଧିତ ହୋଇପାରିଲାନି। ଗାଁର ମହିଳାମାନେ ନିଷ୍ପତ୍ତି ନେଲେ ନିଜ ଜଙ୍ଗଲର ସୁରକ୍ଷା ନିଜେ କରିବେ। ବନ ଅଧିକାରୀଙ୍କୁ ଡକାଇ ଏ ସମ୍ପର୍କରେ ଆଲୋଚନା କଲେ। ଶେଷରେ ଗଢ଼ା ହେଲା ନୁଖୁରୀପଦା ସ୍ୱତନ୍ତ୍ର ବନ ସୁରକ୍ଷା ସମିତି।
ଆମେ ଗ୍ରୁପ୍ ଆମେ ମିଟିଂ ସବୁ କଲୁ ଯେ ଆମେ ଆମ ଜଙ୍ଗଲଟିକୁ ଆମେ ସୁରକ୍ଷା ଦେଇପାରିବୁ। ସେଥିପାଇଁ ଆମେ ଜଙ୍ଗଲର ମିଟିଂ କଲୁ ଯେ ଆମର ଫରେଷ୍ଟର ରେଞ୍ଜର ଆମେ ତାଙ୍କୁ ବି ଡକେଇଥିଲୁ, ସାର୍ ବି ଆସିଥିଲେ, ଆମ ସହିତ ବି ଖୁସି ହେଇଛନ୍ତି। ଆମ ଜଙ୍ଗଲ ଆମେ ଜଗିଛୁ, ସେ ବି ଖୁସି ହେଇଛନ୍ତି।
ଆମେ ଅସୁବିଧା ହେଉଥିଲୁ, ଆମେ କାଠ ପାଉନଥିଲୁ, ମାଂସ ପାଉନଥିଲୁ, ମାନେ କୌଣସି ସୁବିଧା ପାଉନଥିଲୁ। ଆମେ ଆମ ଜଙ୍ଗଲ ଜଗିବୁ, ଆମେ ଆମ ସୁରକ୍ଷା ରଖିକିରି ଆମେ ନିଜେ କରିବୁ, ନିଜ ଗୋଡ଼ରେ ଆମେ ଠିଆ ହେବୁ ନିଜେ। ଆମେ ସ୍ୱୟଂ ସହାୟକ ଗୋଷ୍ଠୀ କରିକି ଆମେ ନିଜେ ଜଗିବୁ, ଆଉ ନିଜେ କରିବୁ ଆମ ଜଙ୍ଗଲ ଆମେ ନିଜେ ଫାଡ଼ିକି ନେବୁ।
ଗାଁଠାରୁ 4 କିଲୋମିଟର ଦୂରରେ ଜଙ୍ଗଲ, ବଣୁଆ ହାତୀଙ୍କ ଚଳପ୍ରଚଳ। ତଥାପି ତାକୁ ଖାତିର ନ କରି ପାଳି କରି ଜଙ୍ଗଲ ଜଗୁଛନ୍ତି ନୁଖୁରୀପଦା ସ୍ୱତନ୍ତ୍ର ବନ ସମିତିର ସଦସ୍ୟମାନେ। ଏବେ ଜଙ୍ଗଲ ପାଲଟି ଯାଇଛି ଏହି ମହିଳାମାନଙ୍କ ସାଥୀ। ପରିବେଶ ସୁରକ୍ଷା ଦିଗରେ ମହିଳାଙ୍କ ଆଗ୍ରହ ଓ ମନୋବଳ ବନ ଅଧିକାରୀଙ୍କୁ କରିଛି ଅଭିଭୂତ।
କିନ୍ତୁ ସେମାନଙ୍କର ଯେଉଁ ସଦିଚ୍ଛା, ଜଙ୍ଗଲ ପ୍ରତି ତାଙ୍କର ଯେଉଁ ମମତା ଅଛି, ତାଙ୍କ ତରଫରୁ ମୋତେ ବହୁତ ଖୁସି ଲାଗିଲା। ସେମାନଙ୍କୁ ଥରଟିଏ ମୁଁ ମିଟିଂ କରିଥିଲି, ସେ ମିଟିଂରେ ସେମାନଙ୍କ ଆଗ୍ରହ ମୋତେ ବହୁତ ଖୁସି ଲାଗିଲା। ସେଥିପାଇଁ ସେମାନେ ବର୍ତ୍ତମାନ ଅଣ୍ଟା ଭିଡ଼ିଛନ୍ତି, ତାଙ୍କ ଜଙ୍ଗଲର ଉନ୍ନତିମୂଳକ କାମ କରିବେ, ପ୍ଲସ୍ ହାତୀ ସୁରକ୍ଷା କରିବେ, ଜୀବଜନ୍ତୁକୁ ବି ସୁରକ୍ଷା କରିବେ।
ଜଙ୍ଗଲ ପାଖରେ ଥିବା ଏଇ ଗାଁକୁ ଆଜି ଆମର ମା ଭଉଣୀମାନେ ଏତେ ସଂଖ୍ୟାରେ ଆଗ୍ରହ ସହ ଜଙ୍ଗଲକୁ ଏବଂ ପରିବେଶକୁ ରକ୍ଷା କରିବା ପାଇଁ ସେମାନଙ୍କର ସହଯୋଗ ପାଇଁ ମୁଁ ଆଜି ଗର୍ବିତ କରୁଛି, ମନେ କରୁଛି ଏହି ନଖୁରୀପଦା ଗ୍ରାମ ପାଇଁ।
ସେମାନେ ବୁଲିବା ଫଳରେ ଯେଉଁ କୌଣସି ପଇସା ଆସୁଛି ଭିଏସ୍ଏସ୍କୁ, ସେ ପଇସା ଆସିଲେ ସେମାନେ ଗାଁ ଲୋକ କର୍ମ କରିବେ, କିଛି ପଇସା ନେବେ। ସେ ପଇସା ଯାହା ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ସେ ପଇସା ନେବେ। ଆମ ଜୀବଜନ୍ତୁକୁ ଆମେ ସଜାଗ ରଖିବୁ ଆଉ ଆମ ଜଙ୍ଗଲକୁ ଆମେ ସୁରକ୍ଷା ଦେବୁ।
ସକାଳରୁ ସଞ୍ଜ ଯାଏ ଜଙ୍ଗଲରେ ଘୁରି ବୁଲୁଛି ଗାଁ ଲୋକଙ୍କ ଆଖି। ଏଣିକି କାଠଚୋର, ଶିକାରୀ ଓ ବନ ମାଫିଆଙ୍କ ଭିତରେ ଛନକା ପଶିଛି।
ଜଙ୍ଗଲ ସୁରକ୍ଷାର ମଙ୍ଗ ଧରିଲେ ମହିଳା। ଅନୁଗୁଳ ବ୍ଲକ ବନ୍ତଳା ବନାଞ୍ଚଳର ନୁଖୁରୀପଦା ଗାଁରେ ଦେଖାଦେଇଛି ଏଭଳି ମହିଳାଙ୍କ ମହାନୀୟତା। ଶହ ଶହ ସଂଖ୍ୟାରେ ମହିଳା ଏକାଠି ହେଲେ, ନିଷ୍ପତ୍ତି ନେଲେ ଏବଂ ଠେଙ୍ଗା ବାଡ଼ି ଧରି ପାଳି କଲି ଜଙ୍ଗଲ ସୁରକ୍ଷା ଏବଂ ବନ୍ୟଜନ୍ତୁ ସୁରକ୍ଷା ପାଇଁ ଶପଥ ନେଲେ। ଏହା ନିଶ୍ଚିତ ଭାବରେ ଅନ୍ୟମାନଙ୍କ ପାଇଁ ପ୍ରେରଣା। ଅନୁଗୁଳ ନୁଖୁରୀପଦା ଗାଁରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।